ଆଣିବି ମୁଁ ଲଙ୍କା କଟକେ। ନ ଦେଖିଣ ପ୍ରିୟା ଜଟାଧାରୀ ରାମ, ହଁ ସୀତା ହଁ ସୀତା କହି ହାରିବ ଜୀବନ।
ଉପଯୁକ୍ତ ବିଚାର ହେ ପ୍ରଭୁ, ନ କଲେ ପ୍ରତିକାର କିଛି ମହାଅରିଷ୍ଟ ଘଟିବ ଲଙ୍କା କଟକୁ। ଦେଖନ୍ତୁ ଶୀଘ୍ର ଜାନକୀ ନନ୍ଦନ ମାରୀଚ ଦୈତ୍ୟକୁ। ଉପଯୁକ୍ତ ପ୍ରତିକାର କରିଲେ ମହାନ ଆସୁ ଫେରି ଶ୍ରୀଧାମରେ ତବ।
ଏବେ ଯାଅ, ମୋର ଆଦେଶ ଜଣାଇ ତତକ୍ଷଣେ ପଠାଅ ମାରୀଚ ଦୈତ୍ୟକୁ। ଅଯୋଧ୍ୟା ଦେଶର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଏତେ ଅସ୍ପର୍ଦ୍ଧା ସହି ମାନବ ଜାତିର ଯେଉଁ ଲଙ୍କେଶ ବିସ୍ତାରଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, ଯିଏ କୁବେରକୁ ଜିଣି ଛଡ଼ାଇ ଆଣିଛି ତାହାର ପୁଷ୍ପକ ବିମାନ, ଆଉ ପାତାଳପୁରେ ବାସୁକୀକୁ ଯିଏ କରିଛି ପରାସ୍ତ, ତକ୍ଷକ ସର୍ପପତ୍ନୀକୁ ଯିଏ କରିଛି ହରଣ, ଯେଉଁ ବୀର ବାହୁବଳେ ଖାର ଖାର କରି ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ହୋଇ ମୋ ସଙ୍ଗେ କରୁଅଛି ପ୍ରତିଦ୍ୱନ୍ଦ୍ୱୀ।
ପ୍ରଣାମ ମହାରାଜ, ପ୍ରଣାମ ମହାରାଜ।
ମାରୀଚ,
କି ଆଦେଶ କରନ୍ତୁ ଭୂଦେବ? ହୋଇ ଆଜ୍ଞାଧୀନ, କାର୍ଯ୍ୟପଥେ ହେବି ଅଗ୍ରସର।
ଯାଅ ମାରୀଚ, ମାୟା ବଳ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଦଣ୍ଡକ ଅରଣ୍ୟେ, ତୁମକୁ ଦେଖି ଜାନକୀ ମନେ ଲୋଭାଇବ, ଧରିବା ପାଇଁ ନିଶ୍ଚୟ ତାହାର ସ୍ୱାମୀକୁ କହିବ। ଧରିବାକୁ ଗଲା ବେଳେ ଜଟାଧାରୀ ରାମ ଘେନି ଯିବ ତାକୁ ବହୁ ଦୂର ପଥ। ଯେତେବେଳେ ତୁମକୁ କରିବ ସେ ଶରବିଦ୍ଧ, ଉଚ୍ଚ କଣ୍ଠରେ ଡାକିବ ତ୍ରାହି ଲକ୍ଷ୍ମଣ, ତ୍ରାହି ବୋଲି। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ରାମ ପାଦେ ନିଶ୍ଚୟ ପେଶିବ। ଆଉ ସୀତା ବାକ୍ୟରେ ଲକ୍ଷ୍ମଣ ଯିବ ସ୍ଥାନାନ୍ତର ହୋଇ। ଏକାକୀ ରହିବ ସୀତା କୁଟୀରରେ ସେହି। ଠିକ ସେହି ସମୟରେ ଯତି ବେଶ ଧାରଣ କରି ଲୁଚି ରହିଥିବି ମୁହିଁ ଲତା ଉହାଡ଼ରେ। ରାହୁ ଚନ୍ଦ୍ରକୁ ଗ୍ରାସ କଲା ପରି ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ତେବେ ଯାଇ ପୂର୍ଣ୍ଣ ହେବ ମନସ୍କାମ ମୋର। ଯାଅ, ମୋର ଆଦେଶ ପାଳନ କର।
ମହାରାଜ, ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ଆମେ ମାରୀଚ ସୁବାହୁ ଦୁଇ ଭାଇ। ଏକା ବାଣେ ରାମ ଆମକୁ ଫିଙ୍ଗିଦେଲେ ସହସ୍ର ଯୋଜନ। ତେଣୁକରି ଅନ୍ୟ ଆଦେଶ ଦିଅନ୍ତୁ ମହାପ୍ରଭୁ, କାର୍ଯ୍ୟପଥ ହୋଇବି ତତ୍ପର। କାର୍ଯ୍ୟପଥ ନ ହୋଇ ନ ପାରିବି ଦୂର।
ମାରୀଚ! କାହା ଆଗରେ ପ୍ରଚାର କରୁଛୁ ଏହି ଜଟିଆ ରାମର ପ୍ରତିଭା? ଆଉ କିଏ ଭାବି ମତେ କହୁ ବାକ୍ୟ ଆଡମ୍ବର? ନିର୍ଲଜ ଦାନବ, ମାନୁ ନାହିଁ କିମ୍ବା ଜନନୀ ଜଠରୁ। ଧିକ ତୋର ମାରୀଚର ନାମ, ଶତ ଧିକ ତୋର ଅସୁର କୂଳେ ଜନ୍ମ। ନିର୍ବୋଧ ଦାନବ, ଯଦି ଅଛି ଭଲ ଗତି, ନତ ଜାନୁ ହୋଇ ବାକ୍ୟ ମୋର କରରେ ପାଳନ। ରାମ ବାଣେ ଭାଇ ତୋର ହୋଇଛି ନିଧନ। ଏହି ରାବଣର ଲେଲିହାନ ଅସ୍ତ୍ରେ କାଟିଦେ ମସ୍ତକ, ବଂଶ ତୋର କରିଦେବି ଲୋପ।
ଭାବ ନବ ନିଷ୍ପ୍ରୟୋଜନ, ଯଦି ପୁନର୍ବାର କରେ ପ୍ରତିଦ୍ୱନ୍ଦ୍ୱୀ।
କ୍ଷତି ନିଶ୍ଚୟ ଘଟିବ ମୋହର। ନା ନା, ଦାନବ ହସ୍ତରେ ମରିବା ଅପେକ୍ଷା ରାମଙ୍କ ହସ୍ତରେ ମରିବା ହିଁ ମୋର ମହାପୁଣ୍ୟ।
କିନ୍ତୁ
କହ, ବାକ୍ୟ ମୋର ରକ୍ଷା କରିବୁ କି ନା?
ନେଉଛି ବିଦାୟ ପ୍ରଭୁ।
ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ।
ଆଜ୍ଞାଧୀନ କାର୍ଯ୍ୟପଥେ ହେବି ଅଗ୍ରସର। ଯାଅ।
ଯା ମାରୀଚ, ମୋର ଆଦେଶ ଶିର ଧାର୍ଯ୍ୟ କରି କାର୍ଯ୍ୟପଥେ ହୁଅ ଅଗ୍ରସର।
ନେଉଛି ବିଦାୟ ପ୍ରଭୁ।
ରୁହ ରୁହ ମାନବ, ତୁମେ ଦେଖିବ ଏ ରାବଣର ଚକ୍ରାନ୍ତ ଭୟଙ୍କର।
ସୌମିତ୍ରୀ।
ଭାଇ।
ଦୁଷ୍ଟ କୌରବ ମାନଙ୍କର କେଡ଼େ କପଟ ହୃଦୟ! ଅନାୟାସ ଆମ୍ଭ ସହିତ କରି ପ୍ରତିଦ୍ୱନ୍ଦ୍ୱୀ ହୋଇଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ, ପାପର ପରାଜୟ।
ପ୍ରଭୁ, ରାକ୍ଷସୀ ସୂପନଖାର କି ବିଚିତ୍ର ମାୟା! ମାୟା ପ୍ରଲୋଭନ କେତେ ଦେଖାଇ ତୁମକୁ କଟୁବାକ୍ୟ କରିଲା ପ୍ରୟୋଗ। ମାତ୍ର ଦେବର ଲକ୍ଷ୍ମଣ ହସ୍ତରୁ ପାଇଅଛି ଉପଯୁକ୍ତ ଶାସ୍ତି।
ତେବେ ଚାଲନ୍ତୁ ଭ୍ରାତୃଦେବ, ନିତ୍ୟକର୍ମ ଶେଷ କରି କୁଟୀରେ କରିବି ବିଶ୍ରାମ।
ଆସନ୍ତି, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଏଇ ଦେଖନ୍ତୁ ପ୍ରଭୁ, ଏଇ ଅଳ୍ପ ଦୂର ଲତା ଗଳରେ କି ସୁନ୍ଦର ମୃଗଟିଏ କରେ ବିଚରଣ।
ମନର କାନ୍ତ କରିଛି ଧାରଣ। ପ୍ରଭୁ, ଦାସୀ ତବ କରୁଛି ମିନତି, ମୃଗଟିକୁ ଧରି ଆଣ ଏତେ, ଯତନେ ପାଳି ପୋଷି ରଖିଥିବି ମୁଇଁ। ଫେରିଲେ ଅଯୋଧ୍ୟା ସଙ୍ଗତରେ ନେବି ତାକୁ। ଯଦି ନ ଦେଉଛି ଧରା, ଆଏ ରଘୁନାଥ, କୋଦଣ୍ଡରେ ଦେଇ ଗୁଣ ମାରି ଆଣ ଏ କୁରଙ୍ଗୀ, ଛାଲ ତାର ରଖିଥିବି ଯତ୍ନେ। ଫେରିଲେ ଅଯୋଧ୍ୟା ଦେବି ନେଇ ବଶିଷ୍ଠ ଋଷିଙ୍କୁ।
ଭାତୃଦେବ, ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛି ମୋ ନେତ୍ର, କିନ୍ତୁ ଏପରି ସୁନ୍ଦର ହରିଣୀ ଦେଖିନାହିଁ ମୋ ନେତ୍ର। ସୂର୍ଯ୍ୟ ରଶ୍ମିରେ ପଡ଼ିଲେ ତା ଅଙ୍ଗେ, କି ସୁନ୍ଦର ଦିଶୁଛି ତା ଦେହ। ଇଏ କିନ୍ତୁ ମାୟା କବଳିତ। ପ୍ରଭୁ, ଆପଣ ବୁଲନ୍ତୁ ନାହିଁ, ତେବେ ଚାହୁଁନ୍ତୁ ଫେରି।
ଆଣିଦିଅ, ଆଣିଦିଅ ନା ସ୍ୱାମୀ, ମୋ ପାଇଁ ସୁନା ହରିଣ।
ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ,
ମାରି ସୁବର୍ଣ୍ଣ କୁରଙ୍ଗୀ ହରସ ମନରେ ଆସିବି ଲେଉଟି। ବାବୁ ସୌମିତ୍ରୀ।
ଭାଇ।
ଜଗିଥାଅ କୁଟୀର ଦ୍ୱାର, ଯାଉଅଛି ମୁଇଁ, କ୍ଷଣେ ମାତ୍ର ପାଶରୁ ନ ହବୁ ଅନ୍ତର।
ତବ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଆ ଆରେ ସୁନା ହରିଣ, ଆ ମୋ କୋଳକୁ ଆ, ମୋତେ ଥରେ ଧରା ଦେ।
ତେବେ ଚାଲନ୍ତୁ ମାତା, ରାଘବଙ୍କ ଆଜ୍ଞା ପାଳନ କରି କୁଟୀରେ କରିବେ ବିଶ୍ରାମ।
ତେବେ ଚାଲନ୍ତୁ ସୌମିତ୍ରୀ।
ତେବେ ଚାଲନ୍ତୁ ମାତା।
ଧାମନ୍ତେ ଧାମନ୍ତେ ସୁନ୍ଦର ହରି ଥରେ ଥରେ କର ମୃଗ ପଳାମତେ ଗୋଡ଼ାଇଛନ୍ତି ଶ୍ରୀରାମ। ହରଣେ ବେଳେ ହେଲା ଗୋଚର ହେମ ହରଣୀ ଧୀରେ ଧାମନ୍ତେ ସୁନ୍ଦର ହରଣୀ ହେମ ହରଣୀ।
ଓ କି ବିଚକ୍ଷଣ ଦୌଡ଼ ହାର, ପଲଙ୍କ ମାତ୍ରେ ଚାଲିଯାଏ ବହୁଦୂର ପଥ। ନା ନା, କୌତୁକରେ ଖେଳିଲା ସଙ୍ଗେ ଶର୍ମ ସାର୍ଥକ ନ ହବ କଦାଚି। ରେ ଦୁଷ୍ଟ କୁରଙ୍ଗୀ, ଏଇବାର ଦେଖ କି ଦଶା ଘଟୁଛି ତୋହର।
ମାରିବେ ବୋଲେ ମନରେ ବିଚାରିଲ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବେ ବୋଲେ ମନରେ ବିଚାରିଲ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଶର ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି କର ହେ ତ୍ରାହି କର ହେ ଲକ୍ଷ୍ମଣ।
ଠିକ ହେଉଛି, ଯାଏ ଦେଖେ।
ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ମୃଗ ଉଚ୍ଚ
ଭାଇ, ତୁମ ଲକ୍ଷ୍ମଣ ତ୍ରାହି ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ବନ ମଧ୍ୟ କିଛି ଘଟିଛି ବିପଦ। ଯାଅ ଲକ୍ଷ୍ମଣ, ଆଉ ମାତ୍ର ନ କରି ବିଳମ୍ବ। ମାୟାବୀ ଅସୁର ଏମାନେ ଅଛନ୍ତି ଅନେକ। ଯାଅ ବାବୁ ମାତୃକ ସନ୍ଧାନେ।
ଦେବୀ, ମହୀୟଦୀଶ ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତରେଇବ ଏଇ ସେବକ? ଚିନ୍ତା କିଛି ନ କରନ୍ତୁ ମନେ, ଏଇ ଅଳ୍ପ ସମୟ ଫେରିବେ ରାଘବ। ଆଜ୍ଞାତକ କରିଲେ ଅବଜ୍ଞା, କ୍ରୋଧ ହେବ ପ୍ରଭୁ ରଘୁପତି।
ସମିତି।
ଦେବୀ।
ଧିକ୍ ତୁମ ମାତୃ ସ୍ନେହ, ଶତାଧିକ ତୁମର ରାଜକୁଳେ ଜନ୍ମ। ବୀର ହୋଇ ଏତେ ନୀଚ ତୁମେ। ହଁ, ମୁଁ ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ଲକ୍ଷ୍ମଣ ଅବିଶ୍ୱାସୀ ଧିକ ଜୀବନ ରେ ଲକ୍ଷ୍ମଣ ଅବିଶ୍ୱାସୀ ଧିକ ଜୀବନ। ବିକଳେ ଭାଇ ଡାକନ୍ତି, ବିକଳେ ଭାଇ ଡାକନ୍ତି, ତ୍ରାହି ଲକ୍ଷ୍ମଣ
ନା,
ଧିକ ଜୀବନ ରେ ଲକ୍ଷ୍ମଣ ଅବିଶ୍ୱାସୀ ଧିକ ଜୀବନ। ଧିକ ଧିକ ରେ ଲକ୍ଷ୍ମଣ,
ନା,
ଧିକ ତୋର ବୀରପଣ।
ଦେବୀ,
ଧିକ ଧିକ ରେ ଲକ୍ଷ୍ମଣ,
ନା, ନା,
ଧିକ ତୋର ବୀରପଣ।
ଦେବୀ, ମାତା, ନା, ନା,
ଦବୁରେ ମନ ଧିକ ଜୀବନ
ନା,
ରେ ଲକ୍ଷ୍ମଣ ଅବିଶ୍ୱାସୀ ଧିକ ଜୀବନ।
ଦେବୀ, ମାତା, ମାତା।
ଭରତ ମନ୍ତ୍ରଣା ପାଇ ଲକ୍ଷ୍ମଣ ବିଶ୍ୱାସୀ ଧିକ ଜୀବନ।
ନା, ନା, ନା,
ଚାଲିଲା କଣ ଧିକ ଜୀବନ। ସେ ଲକ୍ଷ୍ମଣ ବିଶ୍ୱାସୀ ଧିକ ଜୀବନ।
ନା, ଦେବୀ, ଦେବୀ,
ବୈମାତୃ ସନ୍ତାନ, ଏତେ ଦୂର ସାହସ ତୋର। ମୁଖରେ ଅମୃତ, ପେଟ ଭରି କାଳକୂଟ, ଜଗତକୁ ଦେଖାଉଛ ମାତୃକ ଭକ୍ତି।
ନା,
କପଟି ଲକ୍ଷ୍ମଣ, ନା ନା, ତାହା କଦାପି ହୋଇପାରିବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର
ନା,
ରାମ ବିନା ତ ଚିନ୍ତା ନ ଭୁଲିବା।